Hello my dear students, welcome to ARS Tutorial by Akash. ତ ପିଲାମାନେ, ସବୁଦିନ ଭଳି ଆଜି ମଧ୍ୟ ପିଲାମାନେ ଏକ ଖୁବ୍ ଦମଦାର ତମ ପାଇଁ ଭିଡ଼ିଓ ନେଇକି ଆସିଛି ପିଲାମାନେ, ଯାହା ହେଉଛି ଆମର କ'ଣ ପିଲାମାନେ, BSc nursing ପିଲାମାନେ ନର୍ସିଂ ଆପ୍ଟିଟ୍ୟୁଡ଼ କୋଶ୍ଚିନ୍ ପିଲାମାନେ। ତ ଏ ଭିଡ଼ିଓରେ ପିଲାମାନେ ଆମେ କ'ଣ ଜାଣିବା? ଓଡ଼ିଶାର ପ୍ରଥମ ଥର ପିଲାମାନେ ଆମର ଯେଉଁ ସିରିଜ୍ ପିଲାମାନେ ଅଛି କି 100 video equal to 100 mark, 100ଟା video equal to 100ଟା mark ପିଲାମାନେ ସିରିଜ୍। ପିଲାମାନେ, ଆଜି ଏଇଟା ପିଲାମାନେ କ'ଣ କ୍ଲାସ୍ ନମ୍ବର 24। ତ ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, କ୍ଲାସେସ୍ ଗୁଡ଼ା ଦେଖିନ ପିଲାମାନେ, ସବୁଠୁ ବଡ଼ ପିଲାମାନେ ମିସ୍ କରିଯାଇଛ ପିଲାମାନେ। ଏଇ ଭିଡ଼ିଓ ସରିଲା ପରେ ପିଲାମାନେ ଯାଅ, ସେ ଭିଡ଼ିଓ ଦେଖ। ସବୁ ଜିନିଷ ପିଲାମାନେ ପ୍ଲେ ଲିଷ୍ଟରେ ତୁମ ପିଲାମାନେ ରେଡ଼ି କରି ରଖିଛି। ଆମ ଭିଡ଼ିଓରେ, ଆମ ଚ୍ୟାନେଲରେ ପିଲାମାନେ ପ୍ରତିଦିନ ଇନଫର୍ମେଟିଭ୍ ଜିନିଷ ପାଇଁ ଅଛି। ପିଲାମାନେ, ରେଗୁଲାର ବେସିସ୍ରେ କ୍ଲାସେସ୍ ମଧ୍ୟ ଆମର ହୁଏ, ବୁଝିହେଲା? ତ ପିଲା ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ପିଲାମାନେ ଆମେ ଡିସ୍କସନ୍ କରିବା BSc ନର୍ସିଂର ନର୍ସିଂ ଆପ୍ଟିଟ୍ୟୁଡ଼ ପିଲାମାନେ କ୍ଲାସ୍ ନମ୍ବର 24, ବୁଝିହେଲା? ତ ଚାଲ ପିଲା ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା ପିଲାମାନେ, କ'ଣ କହିଲା? Electrocardiogram shows function. ଆମର ପିଲାମାନେ ଇଲେକ୍ଟ୍ରୋ କାର୍ଡ଼ିଓଗ୍ରାମ ଅଛି, ବୁଝିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭଲସେ ପିଲାମାନେ କ'ଣ କର, ପ୍ରିପାରେସନ୍ କର, ଯାହାଫଳରେ ଏକ୍ଜାମ୍ ପିଲାମାନେ କ'ଣ କରିପାରିବ, ବେଷ୍ଟ କରିପାରିବ। କ'ଣ କହିଲା ପିଲାମାନେ କ୍ୱେଶ୍ଚିନ୍? ଇଲେକ୍ଟ୍ରୋ କାର୍ଡ଼ିଓଗ୍ରାମ ଶୋଜ୍ ଫଙ୍କସନ୍। ଆମର ଯେଉଁ ପିଲାମାନେ ଇଲେକ୍ଟ୍ରୋ କାର୍ଡ଼ିଓଗ୍ରାମ ରହୁଛି, ସେ ପିଲାମାନେ କେଉଁ ଫଙ୍କସନ୍ ପିଲାମାନେ ଶୋ କରେ? କେଉଁ ଫଙ୍କସନ୍ ପିଲାମାନେ ଶୋ କରେ? ଲଙ୍ଗସରେ ନା ପିଲାମାନେ କ'ଣ ହେଲା ହାର୍ଟରେ ନା ପିଲାମାନେ କିଡ଼ନୀରେ ନା ଲିଭରରେ? କେଉଁଥିରେ ପିଲାମାନେ ଫଙ୍କସନ୍ ଶୋ କରୁଛି? ଭାବ, ଇମାଜିନ୍ କର। ଆର୍ ଆମେ ତ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ସାର୍ ପିଲା ଆମେ କ'ଣ ଜାଣିନୁ, ଆମେ କ'ଣ କରିବୁ? ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ଯଦି ପିଲା ଜାଣିନ, ତାହେଲେ ପିଲାମାନେ କ'ଣ କର, ଗୁଗୁଲରେ ପିଲାମାନେ ଏବେ ଯାଇକି ସର୍ଚ୍ଚ କର, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ କହିଲେ କ'ଣ ବୁଝ। ଫାର୍ଷ୍ଟ ପିଲାମାନେ ଆମେ ଫଣ୍ଡାମେଣ୍ଟାଲ ଜାଣିବା, ତାପରେ ମାନେ କେଉଁଠି ଏଇଟା ଫଙ୍କସନ୍ ହୁଏ ତାପରେ ଜାଣିବା। କ'ଣ ପିଲାମାନେ ଅପସନ୍ କ'ଣ ହେଲା? ଲଙ୍ଗସ୍ ନା ହାର୍ଟ ନା କିଡ଼ନୀ ନା ଲିଭର? କ'ଣ ପିଲାମାନେ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option B, heart is the correct answer. କ'ଣ ପିଲାମାନେ? ହୃଦୟ। ତମମାନଙ୍କର ହୃଦୟରେ ପିଲାମାନେ କ'ଣ ଅଛି? ବହୁତ ଜାଗା। ତ ପିଲାମାନେ ହୃଦୟ ଭିତରେ ପିଲାମାନେ କାହାକୁ ଦେବେ? ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ପିଲାମାନେ ଫଙ୍କସନ୍ ଆମର ଶୋ କରିବା, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କଲା। ଦେଖ, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ ତମମାନଙ୍କର କ'ଣ କହିଲା? କ'ଣ? Tonometry is the method of measuring the dash. ଆମର ପିଲାମାନେ ଟୋନୋମେଟ୍ରି ରହିଲା, କ'ଣ ରହିଲା ପିଲାମାନେ? ଟୋନୋମେଟ୍ରି। ସେଟା ପିଲାମାନେ କେଉଁ ମେଥଡ଼ ଆମେ ମେଜର କରିବା? କ'ଣ କହିଲା? Pressure inside the lungs, pressure inside the ear, pressure of the blood vessels and intraocular pressure. କ'ଣ ପିଲାମାନେ, କେଉଁଥିରେ ପିଲାମାନେ କ'ଣ କରୁଛେ ଟୋନୋମେଟ୍ରି ପିଲାମାନେ ୟୁଜ୍ କରୁଛେ? ପ୍ରେସର ଅଫ୍ ଇନସାଇଡ୍ ଲଙ୍ଗସରେ ନା ଇନସାଇଡ୍ ଇୟର୍ରେ ନା ବ୍ଲଡ୍ ଭେସେଲ୍ସରେ ନା ଇଣ୍ଟ୍ରାଅକ୍ୟୁଲାର ପ୍ରେସର? ଭାବ ପିଲାମାନେ, ଇମାଜିନ୍ କର, କ'ଣ ହେବ? 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଯିବା ପିଲାମାନେ ଗୋଟେ ଜିନିଷ ପିଲାମାନେ କହୁଛି। ଆମେ ପିଲାମାନେ ହେଲା ଅପ୍ଟୋମେଟ୍ରି କ'ଣ ହେଲା, ଅପଥାଲମିକ୍ କ'ଣ, କାର୍ଡ଼ିଓଲୋଜି କ'ଣ, ୟା ଉପରେ ପିଲାମାନେ ମଧ୍ୟ ପିଲାମାନେ ତୁମେ ସର୍ଚ୍ଚ କରି ପିଲାମାନେ ଜାଣି ରଖ ଏଇଟା ସବୁ କ'ଣ। ୟା ପିଲାମାନେ ଡକ୍ଟରକେ ଆମେ କ'ଣ କହୁଛେ, କାର୍ଡ଼ିଓଲୋଜି ଡକ୍ଟର ପିଲାମାନେ କ'ଣ କହୁଛେ, ଅପଥାଲମିକ୍ ମାନେ କ'ଣ, ଏସବୁ ଜିନିଷ ପିଲାମାନେ ପଢ଼ୁଛି ଏକ୍ଜାମ୍ରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇସବୁ ଜିନିଷ ପ୍ରାକ୍ଟିସ୍ କର, ଯାହା ପିଲାମାନେ ଏକ୍ଜାମ୍ରେ ତୁମେ କ'ଣ କରିପାରିବ, ବେଷ୍ଟ ସ୍କୋର କରିପାରିବ। ଆଉ ଯେଉଁମାନେ ପିଲାମାନେ ଟିକେ କନଫିଡେନ୍ସ ଡାଉନ୍ ଅଛି ପିଲାମାନେ, ପ୍ରିପାରେସନ୍ ଭଲସେ କରିନ, ଫଣ୍ଡାମେଣ୍ଟାଲ କ୍ଲିୟର କରିନ ପିଲାମାନେ, ଆଗକୁ ଆଗକୁ ପିଲାମାନେ କ'ଣ କରିବା? ମନେକର ପିଲାମାନେ ଏକ୍ଜାମ୍ କୌଣସି କାରଣ ପିଲାମାନେ ତୁମର ଖରାପ ହେଲା କି କ'ଣ ହେଲା ପିଲାମାନେ, ଆମେ ବ୍ୟସ୍ତ ହେବା ନାହିଁ ପିଲାମାନେ। 26 2026 ପିଲାମାନେ କେମିତି ଆମେ ବେଷ୍ଟ କରିବା ପିଲାମାନେ, ଟୋଟାଲ୍ ସିରିଜ୍ ପିଲାମାନେ 360ଟା ପିଲାମାନେ ଭିଡ଼ିଓ ଆମର ଆସିବ। ସେଇ ଭିଡ଼ିଓ ପିଲାମାନେ ବେସ୍ କରିକି ଆମେ କ'ଣ କରିବା, ପ୍ରିପାରେସନ୍ ଜାରି କରିବା, ବୁଝିଲା? ତାହେଲେ ଆନ୍ସର୍ ପିଲାମାନେ କ'ଣ ଟିକେ ଭାବ, ଇମାଜିନ୍ କର ପିଲାମାନେ। ତାହେଲେ tonometry is the method of measuring କ'ଣ? ଅପସନ୍ ଡି, ଇଣ୍ଟ୍ରାଅକୁଲାର ପ୍ରେସର। କ'ଣ ପିଲାମାନେ? Intraocular pressure is the correct answer. ବୁଝିହେଲା? କ'ଣ ପିଲା answer? Option D is the correct answer. Clear? ତ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖ, ସବୁଠୁ ଇଜିଏଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? କହିଲା ନ୍ୟାସନାଲ୍ ଆମ୍ବୁଲାନ୍ସ ନମ୍ବର। ଆମର ପିଲାମାନେ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସର କାମ କ'ଣ? ତୁମକୁ କଲ୍ କଲେ କୌଣସି ପ୍ରକାର ତୁମ ଘର ଟିକେ ଆସିକି ପହଞ୍ଚି ତୁମମାନଙ୍କୁ କ'ଣ ନେଉଛି? ମେଡ଼ିକାଲ ନେଉଛି, ବୁଝିଲା? ତାହେଲେ ପିଲାମାନେ ଯେଉଁ ଆମର ନ୍ୟାସନାଲ୍ ଆମ୍ବୁଲାନ୍ସ ଅଛି, ତାର ନମ୍ବର ପିଲାମାନେ କେତେ? 100 ନା 108 ନା 200 ନା 100? ପିଲାମାନେ କେତେ ହେବ? ଏଇ ପିଲାମାନେ ଏଇ ଜିନିଷ ତୁମେ କ'ଣ କରିବ? କମେଣ୍ଟ ସେକ୍ସନରେ ପିଲାମାନେ କମେଣ୍ଟ କରିକି ଜଣାଇବ। ଏହାର ଆନ୍ସର ପିଲାମାନେ ତୁମେ କ'ଣ କରିବ ମୁଁ କହୁନି, ବୁଝିଲେ ପିଲାମାନେ? ଏଇଟା କ'ଣ କର, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 4 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଫୁଲ୍ ଫର୍ମ ଅଫ୍ ICU। ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଆଇସିୟୁର ଫୁଲ୍ ଫର୍ମ କ'ଣ କହିଲେ? କ'ଣ ହେଲା? Intensive care unit, internal care unit, inversion care unit ନା ଇଣ୍ଟରନ୍ୟାସନାଲ୍ କେୟାର ୟୁନିଟ୍? କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର। 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଅପସନ୍ ଟିକେ ଇମାଜିନ୍ କର, ଭାବ ଭାବ। ICU ପିଲାମାନେ ତୁମେ ପଢ଼ିଥିବ, ICU ଫିଲ୍ମରେ ଦେଖିଥିବ, ସିରିଏଲ୍ ଦେଖିଥିବ, ନିଜେ ମଧ୍ୟ ଯାଇକି ଅନୁଭବ କରିଥିବ କି ନ କରିଥିବ ମୁଁ ତ ଜାଣିନି ପିଲାମାନେ। ତାହେଲେ କ'ଣ ହେବ ଆଇସିୟୁର ଫୁଲ୍ ଫର୍ମ? ଆଇସିୟୁର ଫୁଲ୍ ଫର୍ମ ପିଲାମାନେ option A, intensive care unit. ମନେ ରଖ ପିଲାମାନେ, ଯେହେତୁ ତୁମେ ନର୍ସ ହେବ, ପାରାମେଡ଼ିକାଲରେ ଜଏନ୍ କରିବ, ବି ଫାର୍ମାରେ ଜଏନ୍ କରିବ, ମେଡ଼ିକାଲ ସେକ୍ଟର ପିଲାମାନେ ଜଏନ୍ କରିବ, ପିଲାମାନେ ଆଇସିୟୁର ଫୁଲ୍ ଫର୍ମ ତୁମକୁ ମନେ ରଖିବାକୁ ପଡ଼ିବ। କ'ଣ? Intensive care unit, right answer. Clear? Next question ପିଲାମାନେ କ'ଣ ହେଲା ଦେଖ। 5 ନମ୍ବର କ୍ୱେଶ୍ଚିନ୍ କହିଲା, Calories generates per gram fat approximately? ଆମର ସେ ପିଲାମାନେ କ୍ୟାଲୋରି ଜେନେରେଟ୍ ହେଉଛି ଗୋଟେ ଜିନିଷ ଖାଇଲା ପରେ। ତାହେଲେ କ'ଣ କହିଲା, ପର୍ ଗ୍ରାମ ଫ୍ୟାଟ୍ରେ ଆମର କେତେ କ୍ୟାଲୋରି ଜେନେରେଟ୍ ହେବ? ସାର୍, ପର୍ ଗ୍ରାମ ଫ୍ୟାଟ୍ରେ ସାର୍ ଆମେ ତ ପଢ଼ିନୁ। ଯଦି ପଢ଼ିନ ପିଲାମାନେ କ'ଣ କରୁଛ? ଏଇଟା ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍, ଏଇଟା ତୁମ ସ୍କୁଲ ଏକ୍ଜାମ୍ କି କଲେଜ ଏକ୍ଜାମ୍ ନୁହଁ। ତାହେଲେ କ'ଣ କରିବ? କମ୍ପିଟେଟିଭ୍ ଏକ୍ଜାମ୍ ପିଲାମାନେ ଏଣ୍ଟ୍ରି କରିବାକୁ ହେଲେ ସବୁ ଜିନିଷ ପିଲାମାନେ ଓଭରଅଲ୍ ନଲେଜ୍ ପିଲାମାନେ ତୁମ ମାଇଣ୍ଡରେ ଥିବାର ଅଛି। ଯଦି ଓଭରଅଲ୍ ନଲେଜ୍ ପିଲାମାନେ ତୁମେ ନ ରଖିବ, ତାହେଲେ ପିଲାମାନେ ଏକ୍ଜାମ୍ରେ ତୁମେ ବେଷ୍ଟ କରିପାରିବ ନାହିଁ କି ପାଇପାରିବ ନାହିଁ। ବୁଝିଲା? ଦେଖ ପିଲାମାନେ, କ'ଣ ହେବ ଆନ୍ସର୍? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, 9 କିଲୋ କ୍ୟାଲୋରି। 15 ହେବନି, 4 ହେବନି, 6 ହେବନି, କ'ଣ ପିଲାମାନେ? 9 kilo calories the right answer। କ'ଣ? ପର ଗ୍ରାମ ଫ୍ୟାଟ୍, ଗୋଟେ ଗ୍ରାମ ଫ୍ୟାଟ୍ ଖାଇଲେ ପିଲାମାନେ 9 କିଲୋ କ୍ୟାଲୋରି ମିଳେ। ତ 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ କ'ଣ କହିଲା, 6 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, what is the full form of NHM? ଆମର ଯେଉଁ ପିଲାମାନେ NHM ଅଛି, ତାର ପିଲାମାନେ ଫୁଲ୍ ଫର୍ମ କ'ଣ? କ'ଣ କହିଲା? National Human Mission, National Health Mission, National New Health Mission ନା ନନ୍ ଅଫ୍ this? କେଉଁଟା ପିଲାମାନେ ଆମର NHMର ପିଲାମାନେ ଫୁଲ୍ ଫର୍ମ? 6 ନମ୍ବର କ୍ୱେଶ୍ଚିନ୍ ଗଲା କ'ଣ? Option B, National Health Mission। କ'ଣ ପିଲାମାନେ? National Health Mission, option B ତ ପିଲାମାନେ କ'ଣ କରେକ୍ଟ ଆନ୍ସର୍। ବୁଝିହେଲା? I Hope କି ପିଲାମାନେ ତୁମ ସମସ୍ତ ପିଲାମାନେ ଡାଉଟ୍ କ୍ଲିୟର ହେଇପାରିଥିବ ପିଲାମାନେ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓ ପିଲାମାନେ ଯଦି ପସନ୍ଦ ଲାଗୁଛି, ଭଲ ଲାଗୁଛି ପିଲାମାନେ, ଭିଡ଼ିଓକୁ ଲାଇକ୍ କରି ପିଲାମାନେ କମେଣ୍ଟସ୍ ଗୋଟେ ସୁନ୍ଦର କମେଣ୍ଟ ପିଲାମାନେ କରି ଅଛି। ତ ତୁମମାନଙ୍କର ମାର୍କ ପିଲାମାନେ କେତେ ରହିଲା ସିକ୍ୟୋର କଲ, ସେଇ ଜିନିଷ ପିଲାମାନେ ତୁମେ କ'ଣ କର, ମୋତେ ଜଣାଅ। ଆଉ ଯଦି ପିଲାମାନେ ତୁମର ମାଇଣ୍ଡରେ ପିଲାମାନେ କିଛି କୋଶ୍ଚିନ୍ ଚାଲିଛି କି ସାର୍ ଆମେ କ'ଣ କରିବୁ, କ'ଣ କେମିତି କରିବୁ, ଡାଉଟ୍ ପିଲାମାନେ କିଛି, ତ ମୋତେ କମେଣ୍ଟସ୍ ପିଲାମାନେ କମେଣ୍ଟ କରି ଜଣାଇ ପାରିବ। ପ୍ରତ୍ୟେକ କମେଣ୍ଟ ପିଲାମାନେ ପଢ଼ିକି ମୁଁ ତୁମର ରିପ୍ଲାଏ ଦିଏ। ବୁଝିହେଲା? ମୁଁ ଯେତେ ବଡ଼ ପୋଜିସନରେ ପିଲାମାନେ ପହଞ୍ଚିଲେ ମଧ୍ୟ ତୁମମାନେ ଯଦି ପିଲାମାନେ ଷ୍ଟାର୍ଟିଂରୁ ମୋ ସହ ଅଛ, ତୁମ ସମସ୍ତ ପିଲାମାନେ କମେଣ୍ଟ କଥା ମୁଁ ଦେବି ମାନେ ଦେବି। ବୁଝିହେଲା? ତାହେଲେ ପିଲା ନେକ୍ସଟ କ'ଣ କହିଲା ଦେଖ, maximum amount of vitamin D found in which of the following? ଏମାନଙ୍କ ଭିତରୁ ପିଲାମାନେ କେଉଁ ଜିନିଷରେ ଆମେ କ'ଣ କରୁଛେ ମ୍ୟାକ୍ସିମମ୍ ଆମାଉଣ୍ଟ ପିଲାମାନେ ଭିଟାମିନ୍ ଡି ପାଉଛେ? କ'ଣ କହିଲା? ଲିଭର ନା ଚିଜ୍ ନା କଡ୍ ଲିଭର ଅଏଲ୍ ନା ଏଗ୍ ୟଲ୍କ? କାହା ପାଖରୁ ପିଲାମାନେ ଅଧିକ ପରିମାଣରେ ଭିଟାମିନ୍ ଡି ପାଉଛନ୍ତି? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଭାବ ଟିକେ, ଇମାଜିନ୍ କର, କ'ଣ ହେବ ପିଲାମାନେ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର? କି ଭିଟାମିନ୍ ଡି ତୁମେ ସାଥେ ସୂର୍ଯ୍ୟ କିରଣ ସାର୍ ଆମେ ଭିଟାମିନ୍ ଡି ପାଉଛୁ, ହଁ ନା ନାଇଁ? ଖରାରେ ଛିଡ଼ା ହେଲେ, ସକାଳୁ କଅଁଳିଆ ଖରାରେ ଛିଡ଼ା ହେଲେ ଆମେ ପିଲାମାନେ କ'ଣ ପାଉଛେ? ଭିଟାମିନ୍ ଡି ପାଉଛେ। ତ ଏମାନଙ୍କ ଭିତରେ ପିଲାମାନେ କେଉଁ ଜିନିଷଟା ଖାଇଲେ ମଧ୍ୟ ପିଲାମାନେ ଭିଟାମିନ୍ ଡି ପାଇବା? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option C, cod liver oil। କ'ଣ ପିଲାମାନେ? Option C, cod liver oil। ପିଲାମାନେ ଶୁଣିଥିବ, ତୁମେ ସ୍କୁଲରେ ପଢ଼ିଥିବ। ତାହେଲେ ସେ କଡ୍ ଲିଭର ଅଏଲ୍ ପିଲାମାନେ ଯଦି ତୁମେ ଖାଇବ, ତାହେଲେ କ'ଣ ହେବ ପିଲାମାନେ? ଭିଟାମିନ୍ ଡି ତୁମକୁ ଅଧିକ ଆମାଉଣ୍ଟରେ ମିଳିବ। ତ ନେକ୍ସଟ କ୍ୱେଶ୍ଚିନ୍ ଗଲା, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଗଲା ଦେଖ, in which year was the National Urban Sanitation Policy launched? କ'ଣ କହିଲା? କେଉଁ ଇୟର୍ରେ ପିଲାମାନେ ଆମର କ'ଣ ରହୁଛି National Urban Sanitation Policy ପିଲାମାନେ ଲଞ୍ଚ ହେଇଛି? ମନେ ପିଲାମାନେ, NUSP। କ'ଣ? NUSP, National Urban Sanitation Policy ମାନେ କ'ଣ? ଆମର ପିଲାମାନେ ଅର୍ବାନ୍ ଏରିଆ ଅଛି, ମାନେ ସହର ଏରିଆ ପିଲାମାନେ ଅଛି, ସେଥିରେ କ'ଣ କରିବା? ସାନିଟେସନ୍ ମେଣ୍ଟେନ୍ କରିବା, ମାନେ ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ କରିବା। କେବେ ମସିହାରେ ପିଲାମାନେ ଆମର ଲଞ୍ଚ ହେଇଥିଲା? କେତେ ମସିହାରେ ପିଲାମାନେ ଲଞ୍ଚ ହେଇଥିଲା? 2008 ନା 2010 ନା 2012 ନା 2014? କେତେ ହେବ ପିଲାମାନେ? 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ? Option A, 2008 is the correct answer। କ'ଣ ପିଲାମାନେ? 2008 ପିଲାମାନେ ଏହାର ରାଇଟ୍ ଆନ୍ସର। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଗଲା ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, people should stay in dash to avoid from illness. ଲୋକମାନେ ପିଲାମାନେ କେଉଁଠାରେ ବାସ କରନ୍ତି, ଷ୍ଟେ କରନ୍ତି, କ'ଣ ପାଇଁ? ଟୁ ଆଭଏଡ଼ ଫ୍ରମ୍ ଇଲନେସ୍, ମାନେ ରୋଗକୁ ପିଲାମାନେ, ଯେଉଁ ରୋଗ ହେଉଛି ପିଲାମାନେ, ସେ ରୋଗକୁ ପିଲାମାନେ ଦୂରୀଭୂତ କରିବା ପାଇଁ କେଉଁଠି ପିଲାମାନେ ଲୋକମାନେ ବାସ କରନ୍ତି? କେଉଁଠି? ଇମ୍ପିଓର ଏୟାର, ଖରାପ ଏୟାରରେ ବାସ କରନ୍ତି କି ନା କ୍ଲିନ୍ ସରାଉଣ୍ଡିଂ ନା ଡାର୍ଟି ସରାଉଣ୍ଡିଂ ନା ସ୍ମୋକି ସରାଉଣ୍ଡିଂ? ସ୍ମୋକି ସରାଉଣ୍ଡିଂ ମାନେ କ'ଣ ପିଲାମାନେ? ଯେଉଁଠି ଲୋକମାନେ ସ୍ମୋକ୍ କରନ୍ତି ସେଇ ଏରିଆରେ ବସବାସ କରିବା ଭଲ ପାଆନ୍ତି, ନା ଯେଉଁଠି ଅପରିଷ୍କାର ଥାଏ ସେଠି ଭଲ ପାଆନ୍ତି, ନା ଇମ୍ପିଓର ଏରିଆରେ ଭଲ ପାଆନ୍ତି, ନା ସଫା ପରିଷ୍କାର କ୍ଲିନ୍ ସରାଉଣ୍ଡିଂ ଭଲ ପାଆନ୍ତି? କ'ଣ ପିଲାମାନେ ଆନ୍ସର? I Hope କି ସମସ୍ତ ପିଲା ଯେମିତି 100% ପିଲା, ତାହେଲେ ଅପସନ୍ ବି ପିଲାମାନେ କ'ଣ ହେବ? Option B is the correct answer। Clear? ବୁଝିଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଗଲା ଦେଖ। 10 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, limit for registration of birth। ଆମର ପିଲାମାନେ ବାର୍ଥରୁ ଯେଉଁ ରହୁଛି, ବାର୍ଥ ମାନେ କ'ଣ? ଜନ୍ମ କରିବା, ଯେଉଁଟା ଆମେ କହୁଛେ ପିଲାମାନେ। ଆଉ ଗୋଟେ ଜିନିଷ ପିଲାମାନେ ମଧ୍ୟ ମନେ ରଖିବେ ପିଲାମାନେ, କ'ଣ? ନାଟାଲିଟି ମୋର୍ଟାଲିଟି। ନାଟାଲିଟି ମୋର୍ଟାଲିଟି ପଢ଼ିଥିବ ବଟନୀରେ, ହଁ ନା ନାହିଁ? ମୋର୍ଟାଲିଟି ଜନ୍ମ ହାର, ମୃତ୍ୟୁ ହାର, ଏଜ୍ ଡିଷ୍ଟ୍ରିବ୍ୟୁସନ୍ ପଢ଼ିଯାଇଥିବ।
ପିରାମିଡ଼ ପଢ଼ିଥିବ, ବୁଝାଉଛି? ତାପରେ କ'ଣ ଏଇସବୁ ଜିନିଷ ପିଲାମାନେ ତୁମ ମନେ ରଖିବାକୁ ପଡ଼ିବ, ଏକ୍ଜାମରେ ଆସୁଛି। Limit of registration of birth, ଆମର ପିଲାମାନେ ବାର୍ଥ ହେଉଛି ରେଜିଷ୍ଟ୍ରେସନ୍ ଲିମିଟ୍ ହେଉଛି ତାର କେବେ, କେତେ ଦିନରେ ପିଲାମାନେ? 11 ଦିନରେ ନା 21 ଦିନରେ ନା 4 ଦିନରେ ନା ଆମର ଅଲ୍ ଅଫ୍ the above? 10 number question answer କ'ଣ ହେବ? କେତେ ଦିନ ପରେ ଜନ୍ମର ଆମର ପିଲାମାନେ ଆମର ରେଜିଷ୍ଟ୍ରେସନ୍ ହେଉଛି? 21 ଦିନ ପିଲାମାନେ ତାର ଲିମିଟ୍। 21 ଦିନ ଭିତରେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମ ପିଲାମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଯଦି ବାର୍ଥ ତୁମର ହେଇଛି। ବୁଝିହେଲା? I Hope କି ପିଲାମାନେ ତୁମ ସମସ୍ତ ପିଲାମାନେ ଡାଉଟ୍ କ୍ଲିୟର ହେଇପାରୁଥିବ, ତୁମମାନେ ପିଲାମାନେ ଆରାମସେ ସବୁ ଜିନିଷ ବୁଝିପାରୁଥିବ ଆଉ ଏକ୍ଜାମରେ ମଧ୍ୟ ପିଲାମାନେ ବେଷ୍ଟ ତୁମର ଦେବ ବୋଲି ପିଲାମାନେ ମୋର ଆଶା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ ହେଲା? 11 number question. 11 number question ଗଲା ପିଲାମାନେ, ସ୍ମଲ୍ ପକ୍ସ ଭ୍ୟାକ୍ସିନ୍। ଆମର ଯେଉଁ ପିଲାମାନେ ପକ୍ସ ଭ୍ୟାକ୍ସିନ୍ ଅଛି, ସ୍ମଲ୍ ପକ୍ସ ମାନେ କ'ଣ? ତୁମେ ପିଲାମାନେ ପଢ଼ିଥିବ ଆମର କ'ଣ ବସନ୍ତ, ମିଳିମିଳା, ହାଡ଼ ଫୋଡ଼ ସବୁ ଜିନିଷ ପଢ଼ିଥିବ, ନିଜେ ବି ପିଲାମାନେ ଅନୁଭବ କରିଥିବ। କେତେ ଜଣଙ୍କ ଦେହରେ ମଧ୍ୟ ପିଲାମାନେ କ'ଣ ହେଇଥାଏ, ମା ହେଇକି ଯେଉଁ ଆମେ କହୁଛେ ମା ହେଉଛି ବୋଲି। ତ ପିଲାମାନେ ସେ ଯେଉଁ ଭ୍ୟାକ୍ସିନ୍ ପିଲାମାନେ ଅଛି, ସେ ଭ୍ୟାକ୍ସିନ୍ ପିଲାମାନେ କିଏ ଇନଭେଣ୍ଟେଡ଼ କରିଥିଲେ? କିଏ ସେ? ଲୁଇସ୍ ପାଶ୍ଚର, ପଲ୍ ଇଗୁଏନେ, ଏଡୱାର୍ଡ ଜେନର ନା ଜନ୍ ସ୍ନୋ? ପିଲାମାନେ ଦେଖ, ଆନ୍ସର୍ ପିଲାମାନେ ଗୋଟେ ହେବ। ଆଉ ଯେଉଁ ତିନିଟା ପିଲାମାନେ ମୁଁ ଅପସନ୍ କହିଲି, ସେ ଅପସନ୍ ପିଲାମାନେ କିଏ କ'ଣ କରିଥିଲେ ତାକୁ ମଧ୍ୟ ପିଲାମାନେ ଘୋଷିକି ତୁମେ ମନେ ରଖିଦେବ। କାରଣ ଏକ୍ଜାମ୍ରେ ପିଲାମାନେ ତ ସ୍ମଲ୍ ଭ୍ୟାକ୍ସିନ୍ ଆସିବନି। ମନେକର ଆଉ ଗୋଟେ କ୍ୱେଶ୍ଚିନ୍ ଆସିଗଲା, ତାହେଲେ କ'ଣ କରିବ ତୁମେ? ନାଇଁ ସାର୍, ଆପଣ ଆମେ ତ ପଢ଼ିନାହାନ୍ତି, ଆମେ କ'ଣ କରିବୁ? ବୁଝିଲ ବୁଝୁନି? ତ ସେଇ ଜିନିଷ ପିଲାମାନେ ମଧ୍ୟ କ'ଣ କରିବ, ଫୋକସ୍ କରିବ। ତାହେଲେ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଭାବ ଟିକେ, ଇମାଜିନ୍ କର। 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ? Option C, Edward Jenner. ଶୁଣିଥିବ ପିଲାମାନେ, ଏଡୱାର୍ଡ ଜେନର ପିଲାମାନେ କ'ଣ କରିଥିଲେ? ଆମର ଭ୍ୟାକ୍ସିନ୍ ପ୍ଲାନ୍ ଯେଉଁ ଅଛି ସ୍ମଲ୍ ପକ୍ସକୁ ନେଇ, ସେଇଟା ପିଲାମାନେ ଇନଭେଣ୍ଟେଡ଼ କରିଥିଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ତାଙ୍କ 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 12 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, all of qualities of a good nurse except। ଏମାନଙ୍କ ଭିତରୁ କେଉଁ କ୍ୱାଲିଟିର ପିଲାମାନେ ନର୍ସର ବେଷ୍ଟ କ୍ୱାଲିଟି ଆଉ ପିଲାମାନେ କେଉଁଟା ଆମର ଖରାପ କ୍ୱାଲିଟି, ତା ଭିତରୁ କ'ଣ ପିଲାମାନେ କରିବ? All qualities of good nurse except, କେଉଁ କ୍ୱାଲିଟି ପିଲାମାନେ ରହିବା କଥା ନୁହଁ? ମେଣ୍ଟାଲ ବୁଝିପାରୁଛ ନା କ୍ୱେଶ୍ଚିନ୍ କ'ଣ କହିଲି? ମାନେ କେଉଁ କ୍ୱାଲିଟିଟା ଗୋଟେ ନର୍ସର ପିଲାମାନେ ରହିବା କଥା ନୁହଁ? ନର୍ସର ସେ କ୍ୱାଲିଟି ରହିବନି। କ'ଣ ରହିବନି? ମେଣ୍ଟାଲ ଫିଜିକାଲ ଏଣ୍ଡିଓରାନ୍ସ ରହିବନି ନାହିଁ, ମାନେ ପୁରା ମାଇଣ୍ଡ ପୁରା ସ୍ଥିର କରିଯିବ ନା ବି ଏମ୍ପାଥେଟିକ୍, ମାନେ ପୁରା ଭଲ ପିଲାମାନେ, ନା ଟିମ୍ ୱାର୍କ ଓରିଏଣ୍ଟେଡ଼, ମାନେ ମିଶିକି କାମ କରିବ, ନା ଟକେଟିଭ୍। ଟକେଟିଭ୍ ମାନେ ପିଲାମାନେ କ'ଣ? ଗପିବା। ଖାଲି ଗପୁଥିବ, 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 ହେବ କି? ହେବନି। ଏଇଟା ପିଲାମାନେ ଗୋଟେ ଗୁଡ୍ ନର୍ସ ପିଲାମାନେ କ'ଣ କ୍ୱାଲିଟି ନୁହଁ। ତାହେଲେ କ୍ୱାଲିଟି ପିଲାମାନେ କ'ଣ? ତୁମେ ଭଲସେ ପିଲାମାନେ ଯିବ, ଭଲ ପିଲାମାନେ କାମ କରିବ, ଟିମ୍ ୱାର୍କ ପିଲାମାନେ କାମ କରିବ, ଭଲ ପିଲାମାନେ ସିନସିୟରିଟି ମେଣ୍ଟେନ୍ କରିବ, ଲୋକମାନଙ୍କୁ ଭଲସେ ବ୍ୟବହାର କରିବ, ବିରକ୍ତି ଭାବ ପିଲାମାନେ ହେବନି। ତାହେଲେ ପିଲାମାନେ ଆମେ ଏଇଟା କ'ଣ ପିଲାମାନେ ନୋବେଲ ପ୍ରଫେସନ୍। ତୁମକୁ ଷ୍ଟାର୍ଟିଂରୁ କହୁଛି, ମାନବ ସେବା ହିଁ ମାଧବ ସେବା। ତାହେଲେ ଲୋକମାନଙ୍କ ପିଲାମାନେ ସେବା କଲେ ତୁମର ପିଲାମାନେ କ'ଣ ହେବ? ଇମ୍ପ୍ରୁଭମେଣ୍ଟ ହେବ। ଏଇଟା ପିଲାମାନେ ହେଉଛି କ'ଣ? ତାହେଲେ କେଉଁ ଜିନିଷ ପିଲାମାନେ ନୁହଁ? ଟକେଟିଭ୍। ଅପସନ୍ ଡି ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍। ଏଇଟା ପିଲାମାନେ ଭଲ କ୍ୱାଲିଟି ନୁହଁ, ଅଧିକ ଗପିବନି। ବୁଝିଲେ? ନେକ୍ସଟ ପିଲାମାନେ କ'ଣ କଲେ ଦେଖ, ଆମର 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କଲେ ପିଲାମାନେ, the total lung capacity in a healthy adult man। ଆମର ପିଲାମାନେ ଯେଉଁ ଲଙ୍ଗସ୍ ଅଛି, ଲଙ୍ଗସ୍ ଜାଣିଥିବ, ହଁ ନା ନାହିଁ? ସେ ଲଙ୍ଗସରେ ପିଲାମାନେ ତାର କାପାସିଟି ପିଲାମାନେ କେତେ? ଆମର ଗୋଟେ ହେଲ୍ଦି ଆଡଲ୍ଟ ମେଲ୍ ପିଲାମାନେ ତାର କାପାସିଟି କେତେ? 500 ml ନା 6000 ml ନା 5000 ml ନା 6000 ଲିଟର? କ'ଣ ହେବ ପିଲାମାନେ ଆନ୍ସର୍? ଭାବ, ଇମାଜିନ୍ କର ଟିକେ ପିଲାମାନେ। ତାହେଲେ total lungs capacity in a healthy person ପିଲାମାନେ କ'ଣ ହେବ? ଆକ୍ଚୁଆଲି ପିଲାମାନେ 5800ରୁ 6000 ପିଲାମାନେ ଅଛି। କିନ୍ତୁ ଆମର ନେଉଛି ପିଲାମାନେ କ'ଣ? 6000 ml ଆମେ ନେଇଛେ। ବୁଝିଲା? କ'ଣ ଆନ୍ସର୍ ପିଲାମାନେ? 6000 ml। ତ ସାର୍, ଲଙ୍ଗସର କାପାସିଟି ମାନେ ଆମେ କ'ଣ? ଆମେ ତ କିଛି ବୁଝିପାରିଲୁନି। ଲଙ୍ଗସର କାପାସିଟି ଅଛି ପିଲାମାନେ କ'ଣ? ଆମେ ଯେଉଁ ପିଲାମାନେ ଏୟାର ନେଉଛେ, କ'ଣ ହେଉଛି? ନିଶ୍ୱାସ ନେଉଛେ, ସରି, ପ୍ରଶ୍ୱାସ ନେଉଛେ, ପ୍ରଶ୍ୱାସ ନେଉଛେ, ନିଶ୍ୱାସ ଛାଡ଼ୁଛି, ହଁ ନା ନାହିଁ? ଆମେ ଯେଉଁ ପିଲାମାନେ ପ୍ରଶ୍ୱାସ, ଆମେ ଯେଉଁ ପିଲାମାନେ ଏୟାର ନେଉଛେ ପିଲାମାନେ, ସେ ଏୟାର ନେବା ପିଲାମାନେ ପ୍ରୋସେସ୍ରେ କ'ଣ ହେଉଛି? ତାକୁ ଆମେ କ'ଣ କହୁଛେ? ପ୍ରଶ୍ୱାସ କହୁଛେ। ସେ ପ୍ରଶ୍ୱାସ ପିଲାମାନେ କେତେ ଭାବରେ ନେଇପାରିବେ? ଏୟାର ପିଲାମାନେ କେତେ ନେଇପାରିବା? 6000 ml ପିଲାମାନେ କ'ଣ ନେଇପାରିବା? ଏୟାର ନେଇପାରିବା। ବୁଝିହେଲା? ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, which of the following type of insulin is prescribed for a patient to କ'ଣ ଡାଇବେଟିକ୍ କ'ଣ କିଟୋ ଏସିଡୋସିସ୍? କ'ଣ କଲା ପିଲାମାନେ? ଏମାନଙ୍କ ଭିତରୁ କେଉଁ ଇନ୍ସୁଲିନ୍ଟା ପିଲାମାନେ ପ୍ରେସକ୍ରାଇବ୍ କରାଯାଏ ପେସେଣ୍ଟମାନଙ୍କୁ କ'ଣ ପାଇଁ? ଡାଇବେଟିସ୍। ଇନ୍ସୁଲିନ୍ ପିଲାମାନେ କାମ କ'ଣ? ଇନ୍ସୁଲିନ୍ ହେଉଛି ପିଲାମାନେ ଗୋଟେ ପ୍ରକାର କ'ଣ ଆମର ଇଞ୍ଜେକ୍ସନ୍ ପିଲାମାନେ ଦିଆ, ଯାହାର ନିଡ଼ିଲ୍ ପିଲାମାନେ ସରୁ, ମୋର୍ ଦେନ୍ ୱାନ୍ ଟାଇମ୍ସ ତୁମେ ସେ ପିଲାମାନେ ଜିନିଷ ୟୁଜ୍ କରିପାରିବ। ବୁଝିହେଲା? ତାହେଲେ ଆମେ ଯେଉଁ ପିଲାମାନେ ଇନ୍ସୁଲିନ୍ ଦିଆଯାଏ କାହିଁକି? ଡାଇବେଟିସ୍କୁ ପିଲାମାନେ କଣ୍ଟ୍ରୋଲ କରିବା ପାଇଁ। କାହିଁକି ପିଲାମାନେ ଆମର ଯେଉଁ ଡାଇବେଟିସ୍ ଅଛି, ମନେକର ଗୋଟେ ଲୋକ ପିଲାମାନେ ଗଲା ଅପରେସନ୍ ହେବାକୁ, ଅପରେସନ୍ ହେବା ପୂର୍ବରୁ ତାକୁ କ'ଣ ଦିଆଯାଏ? ଆନେସ୍ଥେସିଆ ଦିଆଯାଏ। ଏ ଯେଉଁ ଆନେସ୍ଥେସିଆ ପିଲାମାନେ ଦିଆଯାଏ, ସେ ସମୟରେ କ'ଣ କରାଯାଏ? ସବୁ ପ୍ରକାର ଟେଷ୍ଟ ପିଲାମାନେ କରାଯାଏ। ବୁଝିଲା? ଯେଉଁ ଟେଷ୍ଟ ସବୁ ପ୍ରକାର କରାଯାଏ, ସେ ଟେଷ୍ଟ ଭିତରେ ଆମର କେଉଁ ଟେଷ୍ଟ ଥାଏ? ଡାଇବେଟିସ୍ ଟେଷ୍ଟ ଥାଏ। ଡାଇବେଟିସ୍ ଟେଷ୍ଟ କଲା ଭିତରେ ଯଦି ପିଲାମାନେ କୌଣସି ପ୍ରକାର ଡାଇବେଟିସ୍ ବାହାରିଲା, ତାହେଲେ ସେ ଡାଇବେଟିସ୍ ପିଲାମାନେ କମେଇକି ଅପରେସନ୍ କରିବା ପାଇଁ ସୁରୁଖୁରୁରେ ଆମର ପିଲାମାନେ କ'ଣ ଦିଆଯାଏ? ଇନ୍ସୁଲିନ୍ ପିଲାମାନେ ଦିଆଯାଏ। ଇନ୍ସୁଲିନ୍ର କାମ କ'ଣ? ଇନ୍ସୁଲିନ୍ର କାମ ହେଉଛି ପିଲାମାନେ ଆମର ଡାଇବେଟିସ୍ଟାକୁ ସେ କଣ୍ଟ୍ରୋଲ କରିଦେବ। ଆମେ ଆରାମସେ ପିଲାମାନେ କ'ଣ କରିପାରିବା? ଅପରେସନ୍ କାମ କରିପାରିବା। ତାହେଲେ ପିଲାମାନେ କେତେବେଳେ ଦିଆଯାଏ ଆମର ଇନ୍ସୁଲିନ୍ ପ୍ରେସକ୍ରାଇବ୍ କରାଯାଏ? ଲଙ୍ଗ ଆକ୍ଟିଂ ଇନ୍ସୁଲିନ୍ ବେଳେ ନା ହ୍ୟୁମାନ୍ ରେଗୁଲାର ଇନ୍ସୁଲିନ୍, ହ୍ୟୁମାନ୍ NPH insulin ନା ଲେଣ୍ଟିଲ୍ ଇନ୍ସୁଲିନ୍? NPH ପିଲାମାନେ କ'ଣ? NPH ପିଲାମାନେ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ କ'ଣ ପିଲାମାନେ NPH ର ଫୁଲ୍ ଫର୍ମ ହେଉଛି। NPH full form ଏଇଆ। ତ 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାମାନେ କ'ଣ ହେବ? 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାମାନେ option B, human regular insulin। ମାନେ ରେଗୁଲାର ବେସିସ୍ରେ ତୁମେ କ'ଣ କର? ଇନ୍ସୁଲିନ୍ ଇନଟେକ୍ କର ବୋଲି ପିଲାମାନେ ସେଇ ଜିନିଷଟା ସେ ଜଣେଇବେ। ବୁଝିପାରିଲେ? ଏବେ 14 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? ହ୍ୟୁମାନ୍ ରେଗୁଲାର ଇନ୍ସୁଲିନ୍, ମାନେ option B is the correct answer. Clear? ଆଉ ଯଦି ପିଲାମାନେ ଅପସନ୍ ସିରେ ପିଲାମାନେ ରହିଲା ଆମର NPH ପିଲାମାନେ, NPHଟା କ'ଣ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଲେ ପିଲାମାନେ, ଏବେ ହିଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ପାଇପାରିବ। ଆଉ ଯେଉଁମାନେ ପୂର୍ବ କ୍ଲାସ୍ କରିନା ପିଲାମାନେ, ତମେ ରେଡ଼ି କରି ପିଲାମାନେ ପ୍ଲେ ଲିଷ୍ଟକୁ ଯାଅ, ପ୍ରତ୍ୟେକ ଜିନିଷ ପିଲାମାନେ କ'ଣ କରିବ? ତମେ ଫାଇଣ୍ଡ ଆଉଟ୍ କରିପାରିବ, ପାଇପାରିବ, ବୁଝିପାରିବ, ଜାଣିପାରିବ। ଓକେ, ନେକ୍ସଟ ପିଲାମାନେ କ'ଣ କହିଲେ ଦେଖ, 15 number question answer. 15 number question answer କଲେ ପିଲାମାନେ, ହେଲ୍ଥ is dash. ଆମ ଯେଉଁ ହେଲ୍ଥ ପିଲାମାନେ ଅଛି, ହେଲ୍ଥ ପିଲାମାନେ କହିଲେ ଆମେ କ'ଣ ବୁଝୁଛେ? Complete physical wellbeing, mental wellbeing, social wellbeing ନା ଅଲ୍ ଅଫ୍ the above? ମାନେ what do mean by health? ପିଲାମାନେ ପଢ଼ିଛ, ଜୁଲୋଜିରେ ପଢ଼ିଛ, ହଁ ନା ନାହିଁ? ହେଲ୍ଥ ଆଣ୍ଡ ଡିଜିଜ୍ ଟପିକ୍ରେ ହେଲ୍ଥ ମାନେ କ'ଣ? ହେଲ୍ଥ ହେଉଛି ପିଲାମାନେ କ'ଣ? ଆମର ପିଲାମାନେ ରିପ୍ରଡକ୍ଟିଭ୍ ହେଲ୍ଥ ଆମର ପଢ଼ା ହେଇଛି। ରିପ୍ରଡକ୍ଟିଭ୍ ହେଲ୍ଥ ପିଲାମାନେ କ'ଣ ହେଲା? ପ୍ଲେ ଲିଷ୍ଟ ପିଲାମାନେ ଯିବ, ରିପ୍ରଡକ୍ଟିଭ୍ ହେଲ୍ଥ ପିଲାମାନେ ସର୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାଯାଇଛି, ସେଇଟା ମଧ୍ୟ ଦେଖିବ ପିଲାମାନେ ଯେଉଁମାନେ ନୂଆ ଆସୁଛ। ଆଉ ପିଲାମାନେ କ'ଣ ଟୋଟାଲ୍ ପିଲାମାନେ ମୁଁ କ'ଣ ଫଣ୍ଡାମେଣ୍ଟାଲ କ୍ଲିୟର ପିଲାମାନେ ତୁମର କରିଦେଇଛି, ସେଟା ପିଲାମାନେ ଯାଇ ତୁମେ ଦେଖିପାରିବ। ବୁଝିଲା? ସେଟା ପ୍ଲେ ଲିଷ୍ଟ ପିଲାମାନେ ରେଡ଼ି କରି ରଖିଛି, reproductive health class 12th notes. ବୁଝିଲା? ଏଇ ଜିନିଷ ଯାଇ ଦେଖିବ ପ୍ଲେ ଲିଷ୍ଟରେ। ହେଲେ କ'ଣ ହେବ? ହେଲ୍ଥ ମାନେ କ'ଣ? Health is defined as the complete well-being of social, physical and mental, that will be called as health, and such kind of people is called as a healthy person. ବୁଝିହେଲା? ତାହେଲେ ଯେଉଁ ପର୍ସନର ପିଲାମାନେ ମେଣ୍ଟାଲ, ଫିଜିକାଲ ଆଉ ସୋସିଆଲ ପିଲାମାନେ ୱେଲବିଙ୍ଗ ଥିବ, ତାକୁ ଆମେ କ'ଣ କହିବା ପିଲାମାନେ? ହେଲ୍ଦି ପର୍ସନ୍ ବୋଲି କହିବା। ସୋସିଆଲ ମାନେ କ'ଣ? ଯେହେତୁ ଆନିମଲ୍ ହେଉଛି ପିଲାମାନେ ଗୋଟେ ସୋସିଆଲ ଆନିମଲ୍, ମାନେ କ'ଣ? ସାମାଜିକ ପ୍ରାଣୀ। ସେ କ'ଣ ସମାଜ ସହିତ ପିଲାମାନେ ଯେଉଁ ବସବାସ କରିବ ପିଲାମାନେ ଆରାମସେ ବସବାସ କରିପାରୁଥିବ, ସେଇଟା ମଧ୍ୟ ପିଲାମାନେ ମ୍ୟାଟର କରେ। ମେଣ୍ଟାଲ ମଧ୍ୟ ଠିକ୍ ଥିବ, ସବୁ ଜିନିଷ ସୁସ୍ଥ ସବଳ ଥିବ, କିନ୍ତୁ ମୁଣ୍ଡ ପିଲାମାନେ କାମ କରୁନି, ହେବ କି? ହେବନି। ଫିଜିକାଲ ମଧ୍ୟ ଫିଟ୍ ଥିବ, ସୁସ୍ଥ ସବଳ ଥିବ, ତାହେଲେ ତାକୁ ପିଲା ଆମେ କ'ଣ କହିବା? ଗୋଟେ ହେଲ୍ଥ ବୋଲି ପିଲାମାନେ କହିବା। ଆଉ ସେଇ କାଇଣ୍ଡ ଅଫ୍ ପର୍ସନ୍ ପିଲା ଆମେ କ'ଣ କହିବା? ହେଲ୍ଦି ପର୍ସନ୍ ବୋଲି କହିବା। ବୁଝିଲା? ତ ଏତିକି ଥିଲା ମାନେ ଆଜିର ପିଲାମାନେ ଇମ୍ପୋର୍ଟାଣ୍ଟ କ୍ଲାସ୍। ନେକ୍ସଟ ଭିଡ଼ିଓ ପିଲାମାନେ ଆଣିବା ଆହୁରି ଇନଫର୍ମେଟିଭ୍ ପିଲାମାନେ ଭିଡ଼ିଓ, ଆହୁରି nursing aptitude classes, English classes ପିଲାମାନେ ମଧ୍ୟ ଆଣିବା, ଇନଫର୍ମେସନ୍ ମଧ୍ୟ ପିଲାମାନେ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ସମସ୍ତ ପିଲାମାନେ ଏକ୍ଜାମ୍ ପାଇଁ ଅଲ୍ the best.